10 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦାଫାଶ କଲା ଟାଙ୍ଗି ଥାନା ପୋଲିସ। ଡିକି ଭାଙ୍ଗି ଟଙ୍କା ଲୁଟି ଫେରାର ହୋଇଯାଇଥିବା ଚାରି ଯୁବକଙ୍କୁ ବାନ୍ଧି କୋର୍ଟ ଫରୱାର୍ଡ କଲା ପୋଲିସ। ପ୍ରେସମିଟ୍ ଜରିଆରେ ସୂଚନା ଦେଲେ ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ସାହୁ, ଏସ୍ଡିପିଓ ଉମାକାନ୍ତ ନାୟକ ଓ ଟାଙ୍ଗି ଥାନା ଭାରପ୍ରାପ୍ତ ଅଧିକାରୀ ବିକାଶ ସେଠୀ। ଘଟଣା ଅନୁଯାୟୀ, ଟାଙ୍ଗି ଥାନା ଅନ୍ତର୍ଗତ କୋରକୋର ଗ୍ରାମର ରବିନାରାୟଣ ତ୍ରିପାଠୀଙ୍କ ଅଭିଯୋଗ ଅନୁଯାୟୀ, ଗତ 29/10/2025 ତାରିଖ ଦିନ ଜମି କିଣିବା ପାଇଁ ଟାଙ୍ଗୀସ୍ଥିତ ଏସ୍ବିଆଇ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଇ ନିଜ ହୋଣ୍ଡା ଆକ୍ଟିଭା ସ୍କୁଟି ଡିକିରେ ରଖି ଘରକୁ ଫେରିଥିଲେ। ଦିନ ପ୍ରାୟ 3 ଘଟିକା 50 ମିନିଟ୍ ସମୟରେ ନିଜ ଘର ଅଗଣାରେ ଗାଡ଼ି ରଖି ଏକ ଫୋନ୍ କଲ୍ ପାଇଁ ଘର ମଧ୍ୟକୁ ଯାଇଥିଲେ। ହଠାତ୍ ଡିକି ଭାଙ୍ଗିବାର ଶବ୍ଦ ଶୁଣି ବାହାରକୁ ଆସି ଦେଖନ୍ତି ତ କିଛି ଯୁବକ ତାଙ୍କ ଗାଡ଼ିର ଡିକିକୁ ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ସେ ଟାଙ୍ଗି ଥାନାରେ ଅଭିଯୋଗ କରିବା ପରେ ଟାଙ୍ଗି ଥାନା ପକ୍ଷରୁ କେସ୍ ନମ୍ବର 365/25 ରୁଜୁ କରାଯାଇ ତଦନ୍ତ ପରେ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଚାରି ଯୁବକ ଭଦ୍ରକ ଜିଲ୍ଲାର ଅଶୋକ ଦାସ, ଦେବେନ୍ଦ୍ର ଦାସ ଓ ଯାଜପୁର ଜିଲ୍ଲାର ରାଜେଶ ଦାସ, ମନୋଜ ଦାସଙ୍କୁ ଗିରଫ କରି ସେମାନଙ୍କଠାରୁ 8 ଲକ୍ଷ ଟଙ୍କା, ଗୋଟିଏ ପଲସର ବାଇକ୍ ଓ ଗୋଟିଏ ୟାମାହା ବାଇକ୍ ଜବତ କରିଛି। ଆଜି ଏନେଇ ଟାଙ୍ଗି ଥାନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ସମସ୍ତ ଅପରାଧୀଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।
ଗତ 29/10/2025 ତାରିଖରେ ରବିନାରାୟଣ ତ୍ରିପାଠୀ, ତାଙ୍କ ଘର ହେଉଛି କୋରକୋରା, ଟାଙ୍ଗି ଥାନା ଅଣ୍ଡରରେ। ସେ ତାଙ୍କର ଗୋଟେ ଡ୍ରିମ୍ସ ପାଖରେ ଯୋଉ ଏସବିଆଇ ର ମେନ୍ ବ୍ରାଞ୍ଚ ଅଛି, ସେ ମେନ୍ ବ୍ରାଞ୍ଚରେ ତାଙ୍କର ଗୋଟେ ଏସବିଆଇ ର ଆକାଉଣ୍ଟ ଅଛି। ତାଙ୍କର ସେ ଜମି କିଣିବା ପାଇଁ ତାଙ୍କ ଆକାଉଣ୍ଟରୁ ସେ 29 ତାରିଖ ଦିନ ସେ ପ୍ରାୟ 10 ଲକ୍ଷ ଟଙ୍କା ଉଠେଇକିରି ତାଙ୍କ ସ୍କୁଟିରେ କୋରକୋରାକୁ ଫେରୁଥିଲେ ଡ୍ରିମ୍ସରୁ। ତ ସେ ଯେତେବେଳେ ଘର ପାଖରେ ପହଞ୍ଚିଛନ୍ତି, ଘର ପାଖରେ ସେ ପ୍ରାୟ 3ଟା 50 ପାଖାପାଖି ଘରେ ପହଞ୍ଚିଛନ୍ତି। ପହଞ୍ଚିକିରି ସ୍କୁଟିଟା ତାଙ୍କ କ୍ୟାମ୍ପସ ଭିତରେ ରଖିକି ଘର ଭିତରକୁ ଗଲେ। ଘର ଭିତରକୁ ଯାଇକି ଜଷ୍ଟ ଗୋଟେ ଶବ୍ଦ ଶୁଭିଲା, ଖଟକିନା ଶବ୍ଦ ଶୁଭିଲା। ତାପରେ ସେ ହଠାତ୍ କରି ବାହାରକୁ ବାହାରି ଆସି ଦେଖିଲା ବେଳକୁ ତାଙ୍କ ସ୍କୁଟିର ଡିକି ଭଙ୍ଗା ହେଇଛି। ତାଙ୍କ ଡିକିରେ ସେ 10 ଲକ୍ଷ ଟଙ୍କା ଯୋଉ ରଖିଥିଲେ, ସେଟା ଚୋରି ହେଇଯାଇଛି ବୋଲି ସେ ଦେଖିଲେ। ଦେଖିଲା ପରେ ସେ ଆସିକିରି ଆମର ଟାଙ୍ଗି ଥାନାରେ ଏ ସଂକ୍ରାନ୍ତରେ ଗୋଟେ ଅଭିଯୋଗ କଲେ। ତାଙ୍କ ଅଭିଯୋଗ ଆଧାରରେ ଟାଙ୍ଗି ଥାନା କେସ୍ ନମ୍ବର 365, 29/10/2025, ଅଣ୍ଡର ସେକ୍ସନ 303 କ୍ଲଜ 2 ବିଏନଏସ୍ ରେ ଗୋଟେ କେସ୍ ରୁଜୁ କରାଗଲା। ଯେହେତୁ 10 ଲକ୍ଷ ଟଙ୍କା ଏଥିରେ ଇନଭଲଭ ଅଛି ଚୋରିରେ, ଆଉ ଏଟାର ମ୍ୟାଟର ସେନ୍ସିଟିଭନେସକୁ ଦେଖିକିରି ଏସପି କଟକ ସେ ଗୋଟେ ସ୍ପେଶାଲ ଟିମଟେ ଫର୍ମ କଲେ। ଆମର ଏସଡିପିଓ ଚୌଦ୍ୱାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଉମାକାନ୍ତ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ରହିଲେ, ସେଥିରେ ଗୋଟେ ଟିମ୍ ରହିଲେ ବିକାଶ ସେଠୀ, ସୌରାଜ ଧରୁଆ, ପ୍ରିୟରଞ୍ଜନ ସେଠୀ ଆଉ ଏଏସ୍ଆଇ ନିରଞ୍ଜନ ବର। ତା ସହିତ ଅଲଗା ଥାନା ଷ୍ଟାଫକୁ ନେଇକିରି ଆଉ ଗୋଟେ ଟିମଟେ ଗଢା ହେଲା। ଆଉ ଟିମ୍ ବିଭିନ୍ନ ଆଙ୍ଗଲରୁ ବ୍ୟାଙ୍କଠୁ ଆରମ୍ଭ କରିକିରି ସ୍ପଟ, ରୁଟ୍, ସିସି କ୍ୟାମେରା ଇତ୍ୟାଦି ସବୁ ଭେରିଫାଏ କଲେ। ଭେରିଫାଏ କରିକିରି ଆମର ଟିମ୍ ଏସପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଆମ ଏସଡିପିଙ୍କର ନିର୍ଦ୍ଦେଶରେ ସମସ୍ତେ ଇନଭଲଭ ରହିକିରି ଆମେ 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ରିକଭରି କରିଛୁ। ଆଉ ଏ ସଂକ୍ରାନ୍ତରେ ଆମେ ଚାରି ଜଣ ଚୋରଙ୍କୁ ଧରିଛୁ, ଯୋଉମାନେ କି ଏଥିରେ ଇନଭଲଭ ଅଛନ୍ତି, ଯୋଉମାନେ କି ଏଇଟା ଗୋଟେ ପ୍ରଫେସନାଲ ଡିକି ଚୋରିରେ ଅଛନ୍ତି ଆଗରୁ ଜଣା ପଡିଛି। ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଉ ତାଙ୍କର କ୍ୟାରେକ୍ଟର ଭେରିଫିକେସନ ମଧ୍ୟ ଆମେ କରିଛୁ। କଲା ପରେ ଜଣା ପଡିଛି ଚାରି ଜଣ ସମସ୍ତିଙ୍କର ପ୍ରାୟ ସିଏ ଅଛି, ବହୁତ ଗୁଡେ କେସ୍ ଅଛି। ଯେମିତି ଆକ୍ୟୁଜ ତା ଭିତରେ ଅଛି ଦେବେନ୍ଦ୍ର ଦାସ, ତା ନାଁରେ ପାଞ୍ଚଟା କେସ୍ ଅଛି। ଆକ୍ୟୁଜ ରାଜେଶ ଦାସ, ତା ନାଁରେ ନଅଟା କେସ୍ ଅଛି। ଆକ୍ୟୁଜ ଅଶୋକ ଦାସ, ତା ନାଁରେ ପାଞ୍ଚଟା କେସ୍ ଅଛି ଏବଂ ଆକ୍ୟୁଜ ମନୋଜ ଦାସ, ତା ନାଁରେ ମଧ୍ୟ ପାଞ୍ଚଟା କେସ୍ ଅଛି। ଏମାନେ ଯୋଉ ଗାଡିରେ ଫଲୋ କରିକିରି, ବ୍ୟାଙ୍କରୁ ଫଲୋ କରିକିରି ଆସି ଡିକି ଭାଙ୍ଗିକିରି ଯୋଉ ପଇସାଟା ନେଇଥିଲେ, ସେ ଗାଡି ଦୁଇଟା ମଧ୍ୟ ଆମେ ସିଜର କରିଛୁ। ଗୋଟେ ଅଛି ପଲସର NS 200, ଆଉ ଗୋଟେ ଅଛି ୟାମାହା FZ 160। ଦୁଇଟାଙ୍କ ଗାଡିକୁ ମଧ୍ୟ। ଆଚ୍ଛା, ଏମାନଙ୍କର ଘର ସବୁ ଭଦ୍ରକ ଆଉ ଯାଜପୁର ଜିଲ୍ଲା ସେମାନେ ଅଛନ୍ତି। ସେମାନଙ୍କୁ ପାଖରୁ ଗାଡି ଦୁଇଟା ସିଜର କରାହେଇଛି। ଏଇ ଯୋଉ ଗାଡି ଦିଟାର ବିଷୟରେ ମୁଁ କହିବାକୁ ଚାହୁଁଛି କି ଯେଥିରୁ ଗୋଟେ ଗାଡି ଯୋଉଟା କି ୟାମାହା FZ ଗାଡିଟା, ଏଟା ଅଲରେଡି ଗୋଟେ ଚୋରି ଗାଡି ଥିଲା। ଏଇଟା ଆମର ଡୁବୁରି ହାଟରୁ ଗତ 11/7/2025 ତାରିଖରେ ଏଟା ଚୋରି ହେଇଥିଲା। ସେଟା ବର୍ତ୍ତମାନ ତଦନ୍ତରୁ ଜଣା ପଡିଛି। ସେଟା ମଧ୍ୟ ମୁଦାଲା ମାନେ ସେମାନେ କନଫେସ କରିଛନ୍ତି।
ସେ ସଂକ୍ରାନ୍ତରେ ମଧ୍ୟ ଡୁବୁରିରେ କେସ୍ ହେଇଛି, ସେଟାରେ ମଧ୍ୟ ସେମାନଙ୍କୁ ଏଣ୍ଟାଙ୍ଗଲ କରାଯିବ। ବର୍ତ୍ତମାନ ଆମର ପ୍ରପର୍ଟି ସବୁ ରିକଭରି ହେଇଛି ଏବଂ ଏଥିରେ ଯାହା ଆମର ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି, ଏଥିରେ ଅଶୋକ ଦାସ ଯିଏ ଅଛି ତାଙ୍କ ମୁଦାଲାନେ, ସିଏ ବ୍ୟାଙ୍କ ଭିତରେ ରହିଥିଲା। ସେ ବ୍ୟାଙ୍କ ଭିତରୁ ଏମାନଙ୍କୁ ଫଲୋ ମାନେ ଇନଫର୍ମେସନ ଦେଇଥିଲା। ଅନ୍ୟ ତିନି ଜଣ ଯୋଉ ଆକ୍ୟୁଜ ଅଛନ୍ତି, ସେମାନେ ବାହାରେ ରୁହନ୍ତି ଆଉ ଜଣେ ଯାଇ ବ୍ୟାଙ୍କ ଭିତରେ ରେକି କରେ, କିଏ ପଇସା ଉଠଉଛି, କେତେ ପଇସା ଉଠଉଛି ଦେଖିକିରି ସେ ଯୋଉମାନେ ହ୍ୟୁଜ ଆମାଉଣ୍ଟର ପଇସା ଉଠାନ୍ତି ତାଙ୍କୁ ସେ ଫଲୋ କରନ୍ତି। ଆଉ ଫଲୋ କରି ଯୋଉଠି ୱିକ୍ ପଏଣ୍ଟ ଦେଖନ୍ତି, ଯୋଉ ପଏଣ୍ଟରେ କି ଟିକେ ଲୁଜ ରହିଯାଆନ୍ତି ଆମର ଯୋଉ କମ୍ପ୍ଲାଏଣ୍ଟ ଏଥିରେ ଅଛନ୍ତି କିମ୍ବା ଯୋଉମାନେ ଭିକ୍ଟିମ ହୁଅନ୍ତି, ସେମାନେ ଯୋଉ ପଏଣ୍ଟରେ ଲୁଜ ହୁଅନ୍ତି ସେଇ ପଏଣ୍ଟରେ ସେମାନେ ତାକୁ ଡିକିଟାକୁ ଭାଙ୍ଗିକିରି ନେଇକିରି ପଳାନ୍ତି। ତ ଏଇ କେସରେ ମଧ୍ୟ ସେଇଆ ହେଇଥିଲା। ଯାଉ ଆମର ଯୋଉ ଟିମ୍ ଅଛନ୍ତି, ଆମର ଏଡିପିଓଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସଫଳତା ହାସଲ କରିଛନ୍ତି। ଆଉ ଯୋଉ 2 ଲକ୍ଷ ଟଙ୍କା ରିକଭରି ହେଇପାରେନି, ଆମର ଟିମ୍ ବର୍ତ୍ତମାନ ମଧ୍ୟ ଏଥିରେ ଇନଭଲଭ ଅଛି, ଚାଲିଛି। ଆମେ ଆଉ 2 ଲକ୍ଷ ମଧ୍ୟ ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ସେମାନଙ୍କୁ ଆମର ନେଇକିରି କ୍ୟାସ୍ ନେଇକିରି ପଳେଇଥିଲେ, ଏମାନଙ୍କୁ ବାହାରୁ ଯାଇକିରି ଆମେ ରିକଭରି କରି ଆଣିଛୁ। ସେଟା ଭଦ୍ରକ ଆଉ ବାରିପଦା ଏରିଆରେ ବିଭିନ୍ନ ଜାଗାରୁ ଯୋଉଠି ସେମାନେ ଲୁଚିଥିଲେ ସେ ଜାଗାରୁ ଗିରଫ।